ଯେହେତୁ କନ୍ଧମାଳ ଗୋଟେ ମ୍ୟୁନିସିପାଲିଟି ଏରିଆ ଅଛି, ଆପଣ ଏପଟେ ଦେଖନ୍ତୁ, ଏଇଟା କୌଣସି ଗୋଟେ ଗ୍ରାମ ପଞ୍ଚାୟତ ଏରିଆ ନୁହଁ କି ଏନ୍ଏସି ଏରିଆ ନୁହଁ, ଏଇଟା ଗୋଟେ ମ୍ୟୁନିସିପାଲିଟି ଏରିଆ। ମ୍ୟୁନିସିପାଲିଟିର କାମ ହେଉଛି ଆପଣଙ୍କର ଜଳ, ଗାର୍ବେଜ ବା ସାନିଟେସନ, ଯେତିକି ସବୁ ଆମର ଲୋକାଲି ଯାହା ନିହାତି ଆବଶ୍ୟକ, ସେଗୁଡ଼ାକ ଏମାନେ ଠିକ ଠାକ କରିବାଟା ତାହା ହେଉଛି ମ୍ୟୁନିସିପାଲିଟିର କାମ। କିନ୍ତୁ ଆମେ ଆଜି ଆସି ଏଇଠି ଦେଖିଲୁ, ଏଇଠି ଗାର୍ବେଜ ପୁରା ଏଣ୍ଟାୟାର ଟାଉନଟା ସାରା ଆସିକି ଏଇଠି ପଡ଼ିଛି। ସେଇଟା ବହୁତ ଦୁର୍ଗନ୍ଧ ହଉଛି। ଏଇଟା ହଉଛି ଆମିଷ ବଜାର। ଏଇଟା ଏଇ ଆମିଷ ବଜାରକୁ କୌଣସି ଜଣେ ମନ୍ତ୍ରୀ ଆସିକି ଆକୁ ଉଦ୍ଘାଟନ କରିଛନ୍ତି। ଏ ଆମିଷ ବଜାରରେ କୌଣସି ପ୍ରକାର ଫଙ୍କସନ ହଉନାହିଁ ଯେ ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ, ରାସ୍ତାଘାଟରେ ଲୋକ ସବୁ ବସି ଆମିଷ ବ୍ୟବସାୟ କରୁଛନ୍ତି। ଏଣୁ ଏଇଠି ଏଇ ଆମିଷ ବଜାର କାର୍ଯ୍ୟକାରୀ ଟୋଟାଲି ହଉନାହିଁ। ଏଣୁ ଏଇଟା ଯଦି କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଲୋକ ଏଇଠି ସେଠି ବସିକି ଏଇ ମାଂସ ବିକନ୍ତେ ନାହିଁ। ଏଣୁ ଆପଣମାନେ ଏଇଟା ଦେଖନ୍ତୁ, ଯୋଉ ପ୍ରକାର ଦୁର୍ଗନ୍ଧ ଗନ୍ଧୁଛି, ଏଇଠି କୁଡ଼ କୁଡ଼ ମଇଳା ଜମା ହେଇଥିଲା। ଏଣୁ ଆମେ ତାକୁ ଅଭିଯୋଗ କଲା ପରେ ସେମାନେ ଏଇ ମଇଳାଟାକୁ ଟିକେ ତଳକୁ ଗଡ଼େଇ ଦେଇଛନ୍ତି। ସେଥିପାଇଁ ବୋଲି ଆମେ ଆଜି ଆସିଛୁ, ଏହି ଫୁଲବାଣୀ କଲେକ୍ଟରଙ୍କୁ ଆମେ ମିଶିବୁ, ୟା ଉପରେ ଆମେ ଗ୍ରିଭାନ୍ସ ଦେବୁ। ତାପରେ ଆମେ ଗୋଟେ ମେମୋଟା ବି ଦେବୁ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି, ତାଙ୍କୁ ଆମେ ଦେବା ପାଇଁ ସ୍ଥିର କରିଛୁ। କିନ୍ତୁ ଏଠିରେ ଲୋକ ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ସେପଟେ ମଇଳା କୁଡ଼ କୁଡ଼ ଅଛି, ସେ ମଇଳା ବ୍ଲକେଜ ହେଇକି ଅଛି। ଏ ପାଣି ବର୍ତ୍ତମାନ ଏଇ ଯୋଉ ମଇଳା ପାଣି ଯାଉଛି ତଳ ଆଡ଼କୁ, ଲୋକ ୟାକୁ ୟୁଜ କରୁଛନ୍ତି। ତେଣୁ ଲୋକଙ୍କର ସ୍ୱାସ୍ଥ୍ୟ କେମିତି ହବ, ଆପଣମାନେ ଅନୁମାନ କରୁଥିବେ।
ମାଛ ବଜାର, ଆମିଷ ବଜାର ଯେଉଁଟା ଆମର ହେଇଛି, ବହୁତ ଦିନ ହେଲା ହେଲାଣି, କିନ୍ତୁ ତାହା କାର୍ଯ୍ୟକାରୀ ମ୍ୟୁନିସିପାଲିଟି କରିପାରୁନାହିଁ। ଏ ପଛପଟେ ଗୋଟେ ଡମ୍ପିଂ ୟାର୍ଡ଼ କରିଛନ୍ତି ମଇଳାର। ଟାଉନଟା ଯାହା ମଇଳା ଆସି ଡମ୍ପିଂ ୟାର୍ଡ଼ରେ ପଡ଼ିବା କଥା, କିନ୍ତୁ ଆମିଷ ବଜାର ଯିବା ରାସ୍ତାରେ ପଡ଼ିଛି। ମୋର ଗୋଟିଏ ରିକ୍ୱେଷ୍ଟ କଲେକ୍ଟର ସାର୍ଙ୍କୁ, ଦାରିଙ୍ଗବାଡ଼ି, ବାମୁଣୀ ଗାଁ ବହୁତ ଦୂର ଯାଉଛନ୍ତି। କଲେକ୍ଟରଙ୍କର 1 କିଲୋମିଟର ହେବ ତାଙ୍କ ବାସଭବନରୁ କି ଅଫିସରୁ। ଏଇଠି ଥରଟିଏ ଆସିକିରି କଲେକ୍ଟର ନିଜେ ଦେଖି ପରିଦର୍ଶନ କରି ଯାଆନ୍ତୁ, ତାହେଲେ ଆପଣ ଜାଣିଯିବେ କ'ଣ ଏହାର ଅବ୍ୟବସ୍ଥା ଅଛି। ମୁଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମଧ୍ୟ ଅନୁରୋଧ କରୁଛି, ସିଏ ବି ଆସି ଗୋଟିଏ ଥର ମାତ୍ର ଏପଟେ ପରିଭ୍ରମଣ କରିଦିଅନ୍ତୁ। ଆମେ କମ୍ପ୍ଲେନ୍ କରିବା ପରେ, 10-15 ଦିନ ତଳେ କମ୍ପ୍ଲେନ୍ କରିଥିଲୁ, 10 ଦିନ ତଳେ, ତାହା ଏବେ ଜେସିବି ଆଣିକିରି ନଦୀକି ଠେଲି ଦେଇଛନ୍ତି ମଇଳା ଯାହା। ତାହେଲେ ନଦୀ ସରକାର ସଫା କରିବା କଥା, କିନ୍ତୁ ନଦୀ ଭିତରେ ମଇଳା ସବୁ ଠେଲିକିରି ପକେଇ ଦେଇଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ ଏଇ ଯେଉଁ ପ୍ରଚାର ଆମର ସାମ୍ବାଦିକମାନେ ନେଉଛନ୍ତି, ତାହା ଦେଖିଲା ପରେ ଫୁଲବାଣୀ ବାସିନ୍ଦା ଜାଣିପାରିବେ ଯେ ଏହା କେତେ ଦୂର ଯୁକ୍ତିଯୁକ୍ତ। ତେଣୁ ଯଦି ଏହାର ସମାଧାନ ନ ହୁଏ, ଆସନ୍ତା ପିରିୟଡ଼ରେ ଆମେ ପୁରା ଆନ୍ଦୋଳନ କରିବୁ ଏଥିପାଇଁ ବୋଲି।
ଡମ୍ପିଂ ୟାର୍ଡ କରାହେଇଛି, ବାୟୋ ବର୍ଜ୍ୟବସ୍ତୁର ଲେଖା ହେଇଛି ବାୟୋ ମାଇନିଂ ବୋଲି। ଏଠି ମେସିନଟେ ନାହିଁ, କିଛି ନାହିଁ। ବର୍ତ୍ତମାନ ଅଳିଆ ଟାଉନ ସାରା ଆସିକି ଏଠି ଗଦଉଛନ୍ତି। ଯେତେ କହିଲେ ବି ତାର ବ୍ୟବସ୍ଥା କରୁନାହାନ୍ତି। ଏମାନଙ୍କର ଦୂରଦୃଷ୍ଟି ନଥାଇକି ଗୋଟେ କରିଦେଇଛନ୍ତି, ତା ପାଇଁ ବି ପଦକ୍ଷେପ ନେଉନାହାନ୍ତି। କେତେ କହିଲେ ବି ନେଉନାହାନ୍ତି। ଏବେ 2 ଦିନ ତଳେ କହିଥିଲୁ, ଅଳିଆର ଆସିକି ନଦୀକି ପାଣିକି ଢାଳି ଦେଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଫୁଲବାଣୀ ବାସିନ୍ଦା ଆମେ ଅଳିଆ ଗଦାରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ମାଡ଼ି ବସିଲାଣି ରୋଗ, ମେଡ଼ିକାଲ ଗଲେଣି ଲୋକ ବହୁତ। ଏସବୁ ବର୍ଜ୍ୟବସ୍ତୁ ଗାଈ ଚରୁଛନ୍ତି, ଏ ମଇଳା ପାଣି ଯାଉଛି ନାଳରେ, ଲୋକ ସେରା ଗାଧଉଛନ୍ତି, କୁଣ୍ଡିଆ ହେଉଛି। ବର୍ତ୍ତମାନ ରୋଗ ଦିନକୁ ଦିନ ମାଡ଼ି ବସିଲାଣି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।